ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷାରେ କ୍ରିଷ୍ଣା ବିକାଶ ଗ୍ରୁପର ବଡ଼ ସଫଳତା। ଦଶମରେ 101 ଓ ଦ୍ୱାଦଶରେ 84 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖି ସ୍କୁଲ ପାଇଁ ଗୌରବ ଆଣିଛନ୍ତି। ମୋଟ 1084 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 1081 ଜଣ ଛାତ୍ରଛାତ୍ରୀ ସଫଳତା ପାଇଥିବା କହିଛନ୍ତି କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ଦଶାରୀ ମୁରଲୀ କ୍ରିଷ୍ଣା। ବରାହଗୋଡ଼ା ସ୍ଥିତ କ୍ରିଷ୍ଣା ବିକାଶ ଗ୍ରୁପ ଅଡିଟୋରିୟମରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
बोर्ड एग्ज़ाम सीबीएसई में 97.8 आए। मैंने आर्ट्स चूज़ किया था और मेरे सफलता के पीछे का कारण सबसे पहले तो मेरे मम्मी पापा है और उसके बाद मैं हॉस्टलर रही हूँ अपने स्कूल में। क्लास 11 12 की स्कूलिंग मैंने एज अ हॉस्टलर की है। तो सबसे बड़ा कारण मेरे टीचर्स हैं, जो मेरे पीछे बहुत ज़्यादा मेहनत करते थे। मुझे इस चीज़ में रियलाइज़ करवाया कि मैं कैपेबल हूँ और मैं ये चीज़ कर सकती हूँ। तो मेरे टीचर्स, मेरे पेरेंट्स और हमारे प्रिंसिपल सर, इन सब के कारण मैं आज इस मुकाम तक पहुंच पाई।
ଖୁଶ ଅଛେ ଯେ ମୁଇଁ କ୍ରିଷ୍ଣା ବିକାଶର ପାର୍ଟ ଆଉ ମୁଇଁ 93% ରଖିଛେ। ଆଉ ଆଶା କରୁଥିଲି ବେଶୀ ରହିବା, ବଟ୍ ମୁଇଁ ମୋର୍ ମାର୍କରୁ ସାଟିସ୍ଫାଏ ଅଛେ। ଆଉ ମୁଇଁ ବହୁତ ଗ୍ରେଟଫୁଲ୍ ଅଛେ ଯେ ମୋର୍ ପ୍ୟାରେଣ୍ଟସ୍ ମୋତେ ବହୁତ ସପୋର୍ଟ କରସନ୍ ଆଉ ଟିଚର୍ ମାନେ ବି ବହୁତ ସିଲେକ୍ଟେଡ୍ ଥିଲେ, ବହୁତ ସପୋର୍ଟ କଲେ। ମାନେ ଏକ୍ଜାମ୍ ଟାଇମ୍ରେ ବି ପୁରା ଏନ୍ତା ଷ୍ଟ୍ରେସ୍ରେ ରହିବାର ଲାଗି ନାଇଁ ଦିଅନ୍। ଆଉ ମୋର୍ ନେକ୍ସଟ ଇଏ ଅଛି କି ମୁଇଁ ନିଟ୍ କର୍ମି ଆଉ ମୋତେ ଏବେ ହିଁ ବିକାଶରେ ହିଁ କଣ୍ଟିନ୍ୟୁ କର୍ମି। ଆଉ 10thରେ ଯେନ୍ତା ରେଜଲ୍ଟ ଦେଖିକରି ଲାଗୁଛି କି ଇନୁ ହିଁ କଣ୍ଟିନ୍ୟୁ କରବାର କଥା। ଆଉ ମୁଇଁ ବହୁତ ଖୁଶ ଅଛି, ରେଜଲ୍ଟରୁ ବହୁତ ସାଟିସ୍ଫାଏ ଅଛି।
ଏଇ ବର୍ଷ ପ୍ରଥମ ଥର ଲାଗି ଦଶମ ପରୀକ୍ଷାରେ 100ରୁ ଉର୍ଦ୍ଧ୍ୱ ଛୁଆ 90% ପାଇଛନ୍, ଯେନ୍ଟାକି ସବୁଠାରୁ ହାଇ ଅଲ୍ ଟାଇମ୍ ରେକର୍ଡ଼ ହେଇଛି। ଆଉ ନିଶ୍ଚୟ ଛୁଆମାନଙ୍କର ଦଶମ ଫଳ ସାଙ୍ଗରେ ସେମାନେ ଆସନ୍ତା 11 12th ଯେ ପଢ଼ିବେ, ସେଥିରେ ବି ବହୁତ ଭଲ କରିବେ, ଏ ପ୍ରକାର ଆଶା ବିଶ୍ୱାସ ଅଛି। ଆଉ ସଦାବେଳେ "ଦିଲ ମାଙ୍ଗେ ମୋର୍", ଏ ଯେଉଁ କନସେପ୍ଟକୁ ନେଇକି ଆମେ ସଦାବେଳେ ଉତ୍ସାହିତ ହେଇକି ଥାଉ। ଏ ବର୍ଷ ରେଜଲ୍ଟ ନିଶ୍ଚୟ ପ୍ରେରଣାଦାୟକ ହେବ ଆସନ୍ତା ବରଷମାନଙ୍କୁ ଆଉ ଭଲ ରେଜଲ୍ଟ କରିବା ପାଇଁ।
10th ଆଉ 12thରୁ ଆମ 559 students 12th କ୍ଲାସ୍ରେ ଆପିୟର କରିଥିଲେ, plus 485 students class 10thରୁ appear କରିଥିଲେ। ଆଉ ସମସ୍ତଙ୍କ ଭିତରୁ almost 284 students more than 90s ପାଇଛନ୍ତି ଆଣ୍ଡ ବାକି ଷ୍ଟୁଡେଣ୍ଟସ୍ ତ hardly anybody has got less than 60% and almost all the students have qualified already.